କୋରୋନା ମୁକାବିଲା କ୍ଷେତ୍ରରେ ଡାକ୍ତର ପୋଲିସଙ୍କ ଭୂମିକାକୁ ସାବାସୀ ଦେଉଛନ୍ତି ସରକାର। ସେମାନଙ୍କୁ କୋରୋନା ଯୋଦ୍ଧାର ମାନ୍ୟତା ଦିଆଯାଇ ପ୍ରୋତ୍ସାହନ ବି ଦିଆଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ମୃତ୍ୟୁ ପରେ ସେହି କୋରୋନା ଯୋଦ୍ଧାଙ୍କୁ ମିଳୁନି ସମ୍ମାନ। ସେମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳାରେ।
କୋଭିଡ ଯୋଦ୍ଧାଙ୍କୁ ଅସମ୍ମାନ। ମୃତ୍ୟୁ ପରେ ଅଲୋଡ଼ା ହୋଇ ଘଣ୍ଟା ଘଣ୍ଟା ପଡ଼ି ରହିଲା ପୋଲିସ ଏଏସ୍ଆଇଙ୍କ ଶବ। ସଂକ୍ରମଣ ଭୟରେ ନା ଆସିଲେ ସହକର୍ମୀ କି ଉପରିସ୍ଥ ଅଧିକାରୀ, ନା ତତ୍ପର ହେଲା ଆମ ବ୍ୟବସ୍ଥା। ରାତି 10ରୁ ସକାଳ 10 ଯାଏଁ ପଡ଼ି ରହିଲା ଶବ। ଆହୁରି ଦୁର୍ଭାଗ୍ୟର କଥା ହେଲା, ପୁଅ ଓ ପତ୍ନୀ ମଧ୍ୟ ଶବର ପାଖ ମାଡ଼ିଲେ ନାହିଁ। ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳାରେ। ଶୁକ୍ରବାର ରାତିରେ କରୋନାରେ ପ୍ରାଣ ହରାଇଥିବା ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କର ଶବ କୋଦଳା ମେଡିକାଲ ପରିସରରେ ପଡ଼ି ରହିଥିଲେ ମଧ୍ୟ ଶନିବାର ଦିନ 11ଟା ଯାଏଁ କେହି ଉଠାଇ ନଥିଲେ। ଶେଷକୁ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ସାମ୍ବାଦିକ ଅଣ୍ଟା ଭିଡ଼ି ଆଗେଇ ଆସିଲେ। ପିପିଇ କିଟ୍ ପିନ୍ଧି ଶବକୁ କଲେ ସ୍ଥାନାନ୍ତର। ଶୁଣନ୍ତୁ ସେ ସାମ୍ବାଦିକ କ'ଣ କହୁଛନ୍ତି।
ଆମେ କୋଦଳା ସାମ୍ବାଦିକ ସଂଘ ତରଫରୁ ଆମେ ଦୁଇ ଭାଇ ଆମେ ବାଧ୍ୟ ହେଲୁ ଯେ ଲାଶ ଉଠିବା ପାଇଁ ମଧ୍ୟ ତାଙ୍କର ପୁଅ ଆଉ କୋଦଳାର ଜଣେ ଆଉ ଜଣେ ଗ୍ରାମରକ୍ଷୀ, ଜଣେ ହୋମଗାର୍ଡ଼ ଆଉ ଆମେ ଏତିକି ହିଁ ଆମେ କୋଅପରେଟ୍ କଲୁ। ପ୍ରଥମ କଥା ହେଲା ପ୍ରଶାସନ ହିଁ ନାହିଁ। ଯଦି ପ୍ରଶାସନ ଏତେ ଗାଇଡ଼ଲାଇନ୍ ବାହାର କରୁଛନ୍ତି, ଏମିତି କରିବା ସେମିତି କରିବା, ଏମିତି କୌଣସି ଗାଇଡ଼ଲାଇନ୍ କରୁଛନ୍ତି କି ଯଦି କରୋନା ଯୋଦ୍ଧା ଜଣେ ମରୁଛନ୍ତି ତା ଉପରେ ଆମେ କ'ଣ ଆକ୍ସନ୍ ନେଇପାରିବା, ତା ଉପରେ କେଉଁ ଷ୍ଟାଫ୍ କାମ କରିପାରିବେ, କିଏ ଆସିକି ରହିପାରିବେ?
କୋଭିଡ ଯୋଦ୍ଧାଙ୍କୁ ଅସମ୍ମାନର ଏ ନଗ୍ନ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ଏବଂ ଦୁଇ ସାମ୍ବାଦିକ ଆଗକୁ ଆସିବା ଦେଖି ନିଦ ଭାଙ୍ଗିଥିଲା ପ୍ରଶାସନର। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ମେଡିକାଲ ପରିସରରେ ପହଞ୍ଚି ମୃତ ଏଏସ୍ଆଇଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରିଥିଲେ। ଏହାପରେ କୋଭିଡ ଗାଇଡଲାଇନ ଭିତରେ ଏଏସ୍ଆଇ ରବୀନ୍ଦ୍ରଙ୍କ ଶବ ସତ୍କାର କରାଯାଇଥିଲା।
ଆମେ ତାଙ୍କ ପରିବାରକୁ ବହୁତ ଶୋକାକୁଳ ଯେଉଁ ପରିବାର ଅଛି ତାଙ୍କ ସାଙ୍ଗରେ ଛିଡ଼ାଇଛୁ। ଆମେ ପୁରା ପୋଲିସ ପରିବାର ତାଙ୍କ ସାଙ୍ଗରେ ଦୁଃଖ ଘଡ଼ିରେ ଛିଡ଼ାଇଛି। ତାଙ୍କ ଯେଉଁ ବି ଅଛି ପ୍ରୋସିଜର, ସେ ପାଇଁ ଆମେ ଅଲରେଡ଼ି SDPOକୁ ନିର୍ଦ୍ଦେଶ କରିସାରିଛୁ।
ଭଞ୍ଜନଗର କୋର୍ଟରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିଲେ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା। ଗତ 4 ଦିନ ଧରି ସେ ଥଣ୍ଡା ଓ କାଶରେ ପୀଡ଼ିତ ଥିଲେ। ଶୁକ୍ରବାର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ସେ କୋଦଳା ମେଡିକାଲକୁ ଆସିଥିଲେ। ବିଳମ୍ବିତ ରାତିରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିବା ବେଳେ ରିପୋର୍ଟ ପଜିଟିଭ ଆସିଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।